786ର ଏହି ବଶୀକରଣ ଉପାୟଟି କରିଦିଅନ୍ତୁ, ଝିଅ ଆପଣଙ୍କୁ ମାତ୍ର 15 ମିନିଟରେ କଲ୍ କରିବ। ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ସେ ଆପଣଙ୍କ କଥା ଦିନ ରାତି ଭାବିବ। ଆପଣମାନଙ୍କ ଭିତରୁ ବହୁତ ଜଣ ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଜମାରୁ ସଫଳ ହୋଇପାରୁନାହାନ୍ତି। ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଖାସ୍ ବନେଇଛି। ତେଣୁକରି ମୋର ଅନୁରୋଧ, ଏହାକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ଯେତେବେଳେ ଝିଅ ପଟେଇବା କଥା ଉଠେ, ସେତେବେଳେ ଶକ୍ତିଶାଳୀ ମୁସଲିମ ବଶୀକରଣ ଉପାୟ ହିଁ କାମରେ ଆସିଥାଏ। ଯେମିତିକି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଆପଣ ଜମାରୁ ପଟେଇ ପାରୁନାହାନ୍ତି। ତେବେ ଥରେ ମାତ୍ର ଏହି 786ର ମୁସଲିମ ବଶୀକରଣ ଉପାୟଟିକୁ କରିଦିଅନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ। ମୁଁ ଗ୍ୟାରେଣ୍ଟି ଦେଉଛି, ସେ ଆପଣଙ୍କୁ କେବଳ ହିଁ ଭଲ ପାଇବ, ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଏଇ ଉପାୟଟିକୁ ଆପଣ ଯେକୌଣସି ବାରରେ କରିପାରିବେ। କିପରି କରିବେ ଖାଲି ସେତିକି ଦେଖିନିଅନ୍ତୁ। ପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, 786 ଲେଖିବେ। ତାପରେ କ'ଣ ଲେଖିବେ ମୁଁ ବତଉଛି। 7 ତଳେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରାନୁ। 8 ତଳେ କିଛି ଲେଖିବେନି। 6 ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଦେଖନ୍ତୁ, କେବଳ ଏତିକି ଜିନିଷ ଲେଖିଲା ପରେ ତଳେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ବଶୀକରଣ ମନ୍ତ୍ରଟିଏ ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିଦେବେ। ତେବେ ସେ ମନ୍ତ୍ରଟି ହେଉଛି ଭସଲମ ଏ ମୋହବତେ ବଲମା। ଦେଖନ୍ତୁ, ଭସଲମ ଏ ମୋହବତେ ବଲମା। ଏବେ ଆପଣ କ'ଣ କରିବେ? ପ୍ରଥମେ ଏଇ କାଗଜଟିକୁ କ'ଣ କରିବେ, ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। 3 ଥର ବୁଲାଇ ସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟିକୁ ଦେଖୁଛନ୍ତି, ଭସଲମ ଏ ମୋହବତେ ବଲମା, ଏଇ ମନ୍ତ୍ରଟିକୁ ମାତ୍ର 11 ଥର ପଢ଼ି ନେବେ। ଭସଲମ ଏ ମୋହବତେ ବଲମା, ଭସଲମ ଏ ମୋହବତେ ବଲମା, ଏହିପରି 11 ଥର ମନ୍ତ୍ରଟି ପଢ଼ି ସାରିଲା ପରେ ଆପଣ ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ପାଇଁ ଏହି ଉପାୟଟିକୁ ପ୍ରୟୋଗ କରୁଛନ୍ତି, ତା ଘର ସାମ୍ନାକୁ ଯିବେ। ତା ଘର ସାମ୍ନାକୁ ଗଲା ପରେ ଘରକୁ ଅନେଇ ଆପଣ କ'ଣ କରିବେ, ଏ କାଗଜଟିକୁ ଜାଳିଦେବେ। ବାସ୍ ଏତିକି କରନ୍ତୁ। କାଗଜ ଜଳିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ, ଏ ବିଧିଟାର କରିବାର ଗୋଟେ ସମୟ ଅଛି, ଆଉ ସେ ସମୟଟି ହେଉଛି ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ। ଧନ୍ୟବାଦ।